Hello everyone, to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଇନକମ୍ ସାର୍ଟିଫିକେଟ୍ କଥା ମୁଁ ତୁମମାନଙ୍କୁ କହିଥିଲି ଏବଂ ତା'ର ଆପ୍ଲାଏ କରିକି କେମିତି ମଧ୍ୟ ଦେଖେଇଥିଲି, କେମିତି ତୁମେ ନିଜ ଫୋନ୍ରେ ତାକୁ ଆପ୍ଲାଏ କରିପାରିବ। ତ ଏଇଠି ଦେଖ, ମୁଁ 1 ତାରିଖରେ ଆପ୍ଲାଏ କରିଥିଲି, ମାନେ 1/11, 1 ନଭେମ୍ବରରେ ମୁଁ ଆପ୍ଲାଏ କରିଥିଲି। ମୋର ଆସିଯାଇଛି 4, ଦେଖିପାରୁଛ, 4 ନଭେମ୍ବର 2024, ମାନେ 1, 2, 3, 4, ମାତ୍ର 2-3 ଦିନ ଭିତରେ ଆସିଯାଉଛି। ତ ତୁମେମାନେ କାହିଁକି ସେ ଭୁଲ କରିବ କି ତୁମମାନଙ୍କର ଯେଉଁ 2022ର ଅଛି, ଠିକ୍ ଅଛି, 21ର ଅଛି, ତାକୁ ଅପଲୋଡ଼ କରୁଛ, ସେସବୁ କରନା। ଦେଖ, 3-4 ଦିନ ଭିତରେ ତୁମମାନଙ୍କ ସାର୍ଟିଫିକେଟ୍ ଆସିଯାଉଛି। ଆପ୍ଲାଏର ଫୁଲ୍ ପ୍ରୋସେସ୍ ମଧ୍ୟ ମୁଁ ତୁମମାନଙ୍କୁ ଦେଖାଇ ଦେଇଛି, ତୁମମାନେ କେମିତି ଆପ୍ଲାଏ କରିପାରିବ। ଆଉ ଏଇଠି ଭ୍ୟାଲିଡ଼ିଟି କଥା ଯଦି କହିବି, ଏଇଠି ଦେଖିପାରୁଥିବ, validity for the financial year 2024-25। ଏଇଟା କେବଳ 24-25 ପାଇଁ ଦେଇଛି। ମାନେ 24-25 ମାନେ ଆମେ ଆପ୍ଲାଏ କଲେ ଆମର ଆସିଗଲା 4 ନଭେମ୍ବର 2024ରୁ, ଏଇଟା ଯିବ କେତେ ପର୍ଯ୍ୟନ୍ତ ନା ସେଇ 4 ନଭେମ୍ବର 25 ପର୍ଯ୍ୟନ୍ତ, ଏତିକି ହିଁ ତା'ର ଭ୍ୟାଲିଡ଼ିଟି। ତ ଏଇ ହିସାବରେ ତମ।